ଆକୁ ମୁଁ ଜବରଦସ୍ତ କଲେ ଇଏ କଣ କରିବ?
ଆଉ ରାଣୀର ଅନ୍ୟାୟ ସ୍ୱାମୀ ନେତ୍ରରେ ଦେଖି
ଆଉ କଣ? ଦେଖିଲେ।
ଧରିଥିବା ରାଜା ଦୁଇ ଖଣ୍ଡ କରିଦେଲେ। ଚିନ୍ତା କଲେ।
ଆଚ୍ଛା।
ରାଣୀର ଅନ୍ୟାୟ ନିଜେ ରାଜା ଦେଖିଲେ, କହିଲେ ମୋ ସ୍ତ୍ରୀ ହୋଇ କିଏ ଯାଇକି ଋଷି ସାଙ୍ଗରେ ଧରି ଜବରଦସ୍ତ ପ୍ରୀତି କରିବା ପାଇଁ ଚାହୁଁଛି।
ଚାହୁଁଛୁ।
ନିଜ ସ୍ୱାମୀ କଣ ସ୍ତ୍ରୀର ଅନ୍ୟାୟ ଦେଖିପାରିବ?
ନା।
ନା ସହିପାରିବ?
କହିପାରିବନି।
ଧରିଥିଲା ଖଡଗ, ନିଜ ସ୍ତ୍ରୀ କି ଦୁଇ ଖଣ୍ଡ କରିକି ପକେଇଦେଲା।
ଆଚ୍ଛା।
ଦୁଇ ଖଣ୍ଡ କରିକି ପକେଇ ଦେଇଛି।
ହଁ ହଁ।
ସୁନ୍ଦର ଭାଗବତ ପ୍ରମାଣ ଦେଲେ ଜଗନ୍ନାଥ ଦାସ।
କଣ କହିଲେ?
ଆରେ କଣ କଲୁ ରେ ଚଣ୍ଡାଳ, କଣ କଲୁ?
କଣ କଲୁ?
ଜଗନ୍ନାଥ ଦାସ ଲେଖିଲେ।
ଆଚ୍ଛା।
ବୋଲେ ସ୍ତ୍ରୀ ଗର୍ଭିଣୀ ଶିଶୁ ବଧ, ଶିଶୁ ବଧ। ପାପଙ୍କ ମଧ୍ୟେ ଏ ପ୍ରମାଦ, ହେହୁ ପ୍ରମାଦ। ତିନି କାମ ଯେ କରଇ, ଯେହୁ କରଇ। ଆୟୁଷ ଖାଇ ସେ ମରଇ, ଯେହୁ ମରଇ। ମୂଳଟି ଅଟଇ ବିଶ୍ୱାସ, ଯେହୁ ବିଶ୍ୱାସ। ଜଗନ୍ନାଥ ଦାସ ଜଗନ୍ନାଥ ଦାସ।